Hello students, good morning. I am Subrat sir. I am going to teach you the lesson on examination unit 3. ଦେଖ ପିଲାମାନେ, ୱାର୍ମଅପ୍ରେ କ'ଣ ଅଛି ଆମେ ଦେଖିବା ଯେ aren't student at school fun loving? ଏଠି ଦେଖ, ତୁମକୁ ଇଣ୍ଟରୋଗେଟିଭ୍ କ୍ୱେଶ୍ଚନ୍ ଦିଆହେଇଛି, ଆର୍ ନଟ୍ କରାହେଇଛି ବିଗିନିଂରେ। ତେଣୁ ଇଏ ହେଉଛି ଗୋଟେ ୟେସ୍ ନୋ କ୍ୱେଶ୍ଚନ୍। ତୁମେ ୟେସ୍ କହିପାର ବା ନୋ କହିପାର, କିନ୍ତୁ କ୍ୱେଶ୍ଚନ୍ ହେଉଛି are not students at school fun loving? ତୁମେ କୌତୁକିଆ ଜିନିଷକୁ ତୁମେ ଭଲ ପାଅ କି? ୟେସ୍, କାହିଁକି ନା ଆମେ ସମସ୍ତେ କୌତୁକିଆ ଜିନିଷକୁ ଭଲ ପାଉ। Then do young students play with things? ଦେଖ, do young students play pranks with? ଦେଖ, ଏଠି ପ୍ରାଙ୍କ୍ସ ଦିଆହେଇଛି। ପ୍ରାଙ୍କ୍ସ ମାନେ ହେଉଛି ବିନା କ୍ଷତି ଖେଳ ନାଇଁ। ଆମେ ପିଲାମାନଙ୍କ ସାଙ୍ଗରେ ତୁମେ ଖେଳ ଯେଉଁଥିରେ କି କିଛି କ୍ଷତି ହେବାର ସମ୍ଭାବନା ନଥାଏ, ସେଇଭଳିଆ କିଛି ଖେଳ there school fellows ମାନେ ତୁମର ସାଙ୍ଗମାନଙ୍କ ସହିତ ତୁମେ କର କି, ଖେଳ କି? Read the following unit of the text and note how the writer a funny incident he was involved at the school. ଦେଖ, ସେଇଭଳିଆ କ'ଣ ଗୋଟେ ଫନି ଇନସିଡେଣ୍ଟ କିପରି ରାଇଟରଙ୍କ ଲାଇଫରେ ଘଟିଥିଲା, ଆଉ ଯେଉଁଠି ସିଏ ତାକୁ ମନ ଦେଇକି ତାକୁ ସେଇଥିରେ ସେ ତାଙ୍କର କିପରି ଭାବରେ ତାଙ୍କର ସେ ଅଭିଜ୍ଞତା ଅଛି, ତାହା ତୁମମାନଙ୍କୁ ସେ ସେୟାର କରୁଛନ୍ତି। ଦେଖ, ଦି ଟେକ୍ସଟକୁ ଆସିବା। I first went to Harrow in the summer term. So when did he went to Harrow? He question ଯଦି ଆସିଲା ତ ଆମେ କ'ଣ ଲେଖିପାରିବା? ସିଙ୍ଗଲ ଲାଇନ୍ କ୍ୱେଶ୍ଚନ୍, ହି କରିପାରିବା। ହି ୱେଣ୍ଟ, ଯଦି କ୍ୱେଶ୍ଚନ୍ ଅଛି ହି, ତାହେଲେ ହି କରିପାରିବା। ତାହେଲେ I first went to, ତାହେଲେ ପ୍ରଥମ କେଉଁଠି କେବେ ଗଲି? ସମର ଟର୍ମରେ ମୁଁ ଗଲି, ହେଲା ଖରାଦିନିଆ ଟର୍ମରେ। The school possessed the biggest swimming bath. ସ୍କୁଲରେ ଗୋଟେ ସ୍କୁଲ ପଜେସ୍ଡ ମାନେ ଅଧିକାର କରିଥିଲା କ'ଣ ଗୋଟେ ବିଗେଷ୍ଟ, ଦି ବିଗେଷ୍ଟ କହିଥିଲି ତୁମକୁ, ସୁପର ବିଗେଷ୍ଟ ସୁପରଲେଟିଭ୍ ଡିଗ୍ରୀ ଆସିଗଲା, ତେଣୁ ତା ପୂର୍ବରୁ ଦି ବସିଗଲା। ତେଣୁ ଦି ବିଗେଷ୍ଟ ସୁଇମିଂ ବାଥ୍ ହେଲା। ସୁଇମିଂ ବାଥ୍, ସୁଇମିଂ ପୁଲ୍ ଆମେ ଯେଉଁଟା କୁହ, ପୋଖରୀ ହେଲେ ସୁଇମିଂ ପୁଲ୍, କିନ୍ତୁ ବାଥ୍ ହେଲେ ୱାଟର ଟବ୍, ଗୋଟେ ଚାରିକଣିଆ ୱାଟର ଟବ୍, ଯେଉଁଟାକି ଟିକେ କମ୍ ସେ କମ୍ 6 ଫୁଟର ହାଇଟ୍ ହେଇଥିବ ଆଉ ପାଖାପାଖି 8 ଫୁଟ 10 ଫୁଟର ଚଉଡ଼ା ହେଇଥିବ। ଆଉ ସେଇଟାରେ ଆମେ ତାକୁ ସୁଇମିଂ ବାଥ୍ ବୋଲି କୁହାଯାଏ। ସେଇଥିରେ ସେ I had never seen, ସେ କହିଲେ ଏତେ ବଡ଼ ସୁଇମିଂ ପୁଲ୍ ମୁଁ କେବେ ଦେଖିନଥିଲି। It was more like the bend of a river than a bath. ଯେମିତି ତୁମେ ନଦୀ ଦେଖିଥିବ, ନଦୀର ବାଙ୍କ, ବେଣ୍ଡ ଅଫ୍ ଏ ରିଭର, ନଦୀର ଯେଉଁ ବାଙ୍କ ଥାଏ, ସେ ବାଙ୍କର ଯେମିତି ପିଲାମାନେ ତୁମେ ଦେଖିଛ ସେଇଟା ଯେମିତି ଟିକେ ଓସାରିଆ ହେଇଥାଏ, ଠିକ୍ ସେଇଭଳି ଆକୃତିରେ ସେଇଟା ହେଇଥିଲା। And it had two bridges across it. ଆଉ କ'ଣ ଥିଲା ତାପରେ? ଦୁଇଟା ବ୍ରିଜେସ୍। ବ୍ରିଜେସ୍ ମାନେ ହେଉଛି କ'ଣ ନା ବ୍ରିଜେସ୍ ପୋଲ, ସେ ନଦୀ ଉପରେ ଦୁଇଟା ପୋଲ ଥିଲା। ଏଇଠି ତୁମ ମାନେ ଗୋଟେ ଫନି କ୍ୱେଶ୍ଚନ୍ ଗୋଟେ ତୁମ ପାଖକୁ ଆସିପାରିବ ଯେ ସୁଇମିଂ ଉପରେ କାହିଁକି ତାଙ୍କ ଗୁରୁତ୍ୱ ଦିଆଯାଇଥିଲା ସେ ସ୍କୁଲରେ? ନା ତୁମେ ଜାଣିଥିବ ଇଂଲଣ୍ଡରେ ତାଙ୍କର ବେଶୀ ମାତ୍ରାରେ ସେଇଟା ଗୋଟେ ନଦୀ ମାତୃକା ଦେଶ, ତେଣୁ କ୍ୟାନାଲ ମାଧ୍ୟମରେ ତାଙ୍କର ପଥର ବ୍ୟବହାର ବେଶୀ। ଆମର ଯେମିତି ସଡ଼କ ପଥ, ତାଙ୍କର ଜଳପଥର ବ୍ୟବହାର ବେଶୀ। ତେଣୁ ପ୍ରତି ପିଲାକୁ ସୁଇମିଂ ଆଉ ବୋଟ୍ ରାଇଡ଼ିଂ, ବୋଟ୍ ମୁଭିଂ, ଏ ଦୁଇଟା ତାଙ୍କୁ ପ୍ରତି ପିଲାଙ୍କୁ ଶିଖାଯାଏ। ତେଣୁ ଏଠି ସୁଇମିଂ ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। It was more like a bend of a river. Thither he used to repair for hours at a time and bask between our dips, eating enormous buns on the hot asphalt margin. କ'ଣ କରାଯାଏ ସେଠି ନା thither ମାନେ there ବୋଲି ଏଠି କୁହାହେଉଛି ଓଲ୍ଡ ଲାଙ୍ଗୁଏଜରେ। There we use to repair. ଦେଖ, ୟୁଜ୍ ଟୁ ଗୋଟେ ତୁମର ପାଷ୍ଟ ଟେନ୍ସର ଇଏ ଗୋଟେ ଫ୍ରେଜ୍, ସେ ସବୁବେଳେ ବ୍ୟବହାର ହୁଏ ୟୁଜ୍ ଟୁ। ଯେମିତି I used to play football in my childhood, but now I don't play. ଯେଉଁଟା ତୁମର ଗୋଟିଏ ପୁରୁଣା ଅଭ୍ୟାସଗତ କାର୍ଯ୍ୟ ଥିଲା ଆଉ ବର୍ତ୍ତମାନ ନାହିଁ, ସେଇଥିରେ କ'ଣ କରାଯାଏ ନା ସେଇଥିରେ ୟୁଜ୍ ଟୁ ବ୍ୟବହାର କରାଯାଏ, ହେଲା। ସେଥିରେ ୟୁଜ୍ ଟୁ ସେଇଠି ବ୍ୟବହାର କରାଯାଏ। ତାମାନେ they are used to repair for hour. ସେତେବେଳେ କ'ଣ ହେଉଥିଲା, ସେଗୁଡ଼ାକ ଘଣ୍ଟା ଘଣ୍ଟା ଧରି ରିପେୟାର ମଧ୍ୟ କରାହେଉଥିଲା, କିନ୍ତୁ ବର୍ତ୍ତମାନ ଆଉ ସେସବୁ ରିପେୟାରିଂ ନାହିଁ। ତେଣୁ ଏଠି ୟୁଜ୍ ଟୁ ଲାଗିଛି। At a time and bask between ବାସ୍ କହୁଛି କ'ଣ ନା ସିଟିଂ ଲେଜିଲି, ଯେଉଁଠି ଆମେମାନେ ଯାଇକି ଦେଖିଥିବ ତୁମ ଗାଁରେ ପୋଲ ହେଇଛି, ବର୍ତ୍ତମାନ ବିଭିନ୍ନ ଜାଗାରେ ସେ ପୋଲ ହେଇଛି। ପୋଲରେ ଯେଉଁ ବାଡ଼ା ବୋଲି ଆମେ କହୁଛୁ ଯେଉଁ ଥାଏ, ସେଇ ବାଡ଼ା ଜାଗାରେ ଆମେ ସବୁ ବସୁ ଆଉ ଗପସପ କରୁ। ପବନ, ଥଣ୍ଡା ପବନ ଆମକୁ ଭଲ ଲାଗେ, ନଈ କୂଳିଆ ଧୀରେ ପବନ ଭଳିଆ। ତେଣୁ ବିଟୱିନ୍ ଆୱାର ଡିପ୍ ସିଟିଂ, ଆମେ ସେତେବେଳେ କ'ଣ କରୁ? ଟେଷ୍ଟ ନେଉ, ଡିପ୍ ମାନେ ଗଭୀର ଭାବରେ, ଇଟିଂ ଖାଇବାର ଟେଷ୍ଟ ନେଉ। କାହାର? ବନ୍ସ। ବନ୍ସ ତୁମେ ଦେଖିଛ ଯେ ପାଉରୁଟି ଭିତରେ କ୍ରିମ୍ ଦେଇକି ଲମ୍ବାଳିଆକୁ ଲାଲ ତ ଛଣା ହେଇଥାଏ ଆଉ ଲାଲ ଲାଲ କଲର୍ ହେଇଥାଏ, ସେଇଟା ହେଉଛି buns. On the asphalt margin, ଯେଉଁଥିରେ କି ଗୋଟେ ସେଇ ତାର ସେ ମାର୍ଜିନ୍ ପାଇଁ ଗୋଟେ ହଳଦିଆ ରଙ୍ଗର ଅଠାରେ ସେମାନେ ପ୍ରଲେପ କରିଥାନ୍ତି, ସେଇଥିରେ କରାଯାଏ। ନ୍ୟାଚୁରାଲି, ବାସ୍ତବିକ ଭାବରେ ବା ସ୍ୱାଭାବିକ ଭାବରେ, Naturally it was a good joke. ସେ କହୁଛନ୍ତି ଯେ ବାସ୍ତବରେ ଏହା ଗୋଟେ ଗୁଡ୍ ଜୋକ୍ ଥିଲା। ସେ କହୁଛନ୍ତି ଯେ ବାସ୍ତବରେ ମୁଁ ଗୋଟେ ଜୋକ୍ କରିବା ପାଇଁ ଯାଇଥିଲି ବହୁତ ଗୋଟେ ମନେ ମନେ, କାରଣ ଆମ ସମସ୍ୟାରେ ବହୁତ ଉତ୍ସାହିତ ହୋଇପଡ଼ୁ ଆଉ ଜୋକ୍ ମଧ୍ୟ କରୁ, କିନ୍ତୁ ତା'ର କ୍ଷୟକ୍ଷତି ଉପରେ ଆମେ ବିଶେଷ କିଛି ନଜର ନଥାଉ। ତେଣୁ a good joke to come behind some naked friend. ସେ ଗାଧୋଇଲା ବେଳେ ଦେଖିଥିବ ଖୁବ୍ ସ୍ୱଳ୍ପ ବସ୍ତ୍ର ଆମେ ପିନ୍ଧିଥାଉ ଯେ ଆମେ କହୁଛୁ ନେକେଡ଼ ଭଳିଆ ଦିଶୁଛି, ପୁଙ୍ଗୁଳା ଦେହ ଭଳିଆ ଦିଶୁଛି। ତ ସେଇଭଳିଆ କିଏ ଗୋଟେ ଗାମୁଛାଟା ପିନ୍ଧିଛି, କିଏ ଗୋଟେ ସର୍ଟ ପ୍ୟାଣ୍ଟ ଗୋଟେ ପିନ୍ଧିଛି, ତ ତାକୁ ନେକେଡ଼ ବୋଲି କୁହାହେଇଛି। Even enemy and push him in, ଯେଉଁଠିକି ଆମର ସାଙ୍ଗ ସହିତ ବି ଯାଉ, ଆମର ଶତ୍ରୁ ସହିତ ବି ଯାଉ, ଯାଇ ଆମେ ସେଥିରେ କ'ଣ କରୁ? ବାଥିଂ କରୁ। ସେ ସେମିତି ଯାଇଥିଲେ, ତାଙ୍କ କିଛି ସାଙ୍ଗ ଥିଲେ ଆଉ କିଛି ଶତ୍ରୁ ଥିଲେ, ସେମାନଙ୍କ ସହିତ ସେ ଯାଇଥିଲେ। ଆଣ୍ଡ ପୁସ୍ ହିମ୍ ଇନ୍, ଆଉ କ'ଣ କରାଯାଏ? ମଜା ବସ୍ତ ସେମାନଙ୍କୁ ପୁସ୍ କରାଯାଏ, ଠେଲି ଦିଆଯାଏ ପାଣି ଭିତରକୁ। I made quite habit of this with boys of my own size or less. ଇଏ କ'ଣ କରୁଥିଲେ ନା ଇଏ କୌତୂହଳ ବଶତଃ, ଇନ୍ ଏ ଫନି ମୁଡ୍, କୌତୂହଳ ମୁଡ୍ ପାଇଁ ସେ କ'ଣ କରୁଥିଲେ ନା ତାଙ୍କ ବୟସର ପିଲାମାନଙ୍କ ସହିତ ଆଉ ତାଙ୍କଠାରୁ ଛୋଟ ସାଇଜ୍ର ପିଲାମାନଙ୍କ ସହିତ ସେ କ'ଣ କରୁଥିଲେ ନା ମଜା କରୁଥିଲେ ଆଉ ସେମାନଙ୍କୁ ପାଣିକୁ ଠେଲି ଦେଉଥିଲେ। ୱାନ୍ ଡେ, ଦିନେ କ'ଣ ହେଇଛି, One day when I had been no more than a month in the school, no more ମାନେ ଅଧିକ ନୁହେଁ, କେବେ ନା ଦେନ୍ ଏ ମନ୍ଥ, ଗୋଟେ ମାସରୁ ଅଧିକା ତାଙ୍କର ସ୍କୁଲକୁ ହେଇଛି କି ନାହିଁ, ସେ କ'ଣ କଲେ? ଆଇ ସ, ଏଠି ଗୋଟେ କମା ଦିଆଯାଇଛି ମାନେ ସେଣ୍ଟେନ୍ସଟା ସରିନି। କମା କେଉଁଠି ୟୁଜ୍ ହୁଏ ଜାଣିଛ? ଯେତେବେଳେ ଧର ଗୋଟେ ସେଣ୍ଟେନ୍ସ ତୁମର ଚାଲିଥିବ, ସରିନଥିବ, ଆମର ଆଉ କିଛି କହିବାର ଅଛି ବା ଲେଖିବାର ଅଛି, ସେତେବେଳେ ଆମେ କମା ୟୁଜ୍ କରୁ। ଆଇ ସ, ମୁଁ ଦେଖିଲି। ଦେଖ, ସବଜେକ୍ଟ ଏଠି I ସ, I ହେଲା ସବଜେକ୍ଟ, ସ ହେଲା verb. I saw boy standing, ତୁମର ଷ୍ଟାଣ୍ଡିଂ ହେଲା ଏଠି ING ଇନଫିନିଟିଭ୍ ହେଲା, standing in a meditative posture, ପୁରା ପାଣିକୁ ଧ୍ୟାନମଗ୍ନ ଅବସ୍ଥାରେ ଚାହିଁକି ରଖିଛି। ଏକ ନିର୍ନିମେଷ ସମୟରେ ଗୋଟିଏ ପଲକରେ ଯେ ଚାହିଁଥିବ, ତାକୁ ଆମେ କହିବା ମେଡ଼ିକେଟିଭ୍। ହଁ, ମେଡ଼ିଟେଟିଭ୍ ମାନେ ହେଉଛି ଧ୍ୟାନପୂର୍ବକ। ତେଣୁ ସେ ମେଡ଼ିଟେଟିଭ୍ ପୋଜ୍ରେ ସେ ପିଲାଟି ପୋଶ୍ଚର ପୋଜ୍ରେ ଚାହିଁ ଠିଆ ହେଇଛି। Wrapped in a towel on a very brink, କ'ଣ କରିଛି? ରାପ୍ଡ, ଆଚ୍ଛାଦିତ କରିଛି, ଗୋଟେ ଟାୱେଲକୁ ଗୁଡ଼େଇ ଦେଇଛି, ହେଲା, ଅଣ୍ଟାରେ ଗୋଟେ ଟାୱେଲ ଗୁଡ଼େଇଛି ଆଉ ଭେରି ବ୍ରିଙ୍କ କରିଛି, ଏକଦମ ଧାର ଆଗରେ ସେ ଛିଡ଼ା ହେଇକି ପାଣିକୁ ଜଳକୁ ଖୁବ୍ ଏଠି ଚାହିଁଛି। He was no bigger than I was. No bigger than, ଇଏ ଗୋଟେ ଦେଖ ଗୋଟେ ଫ୍ରେଜ୍ ଗୋଟେ, ନୋ ଡ୍ୟାସ୍ ଡ୍ୟାସ୍ ଦେନ୍ ଆସେ। ତେଣୁ ଏଠି ନୋ ବିଗର ଦେନ୍, ହଁ, ଏଠି ଆଡ଼ଜେକ୍ଟିଭ୍ ଫ୍ରେଜ୍, ଏଠି ବିଗର ହେଇଗଲା, ବିଗ୍, ବିଗର, ବିଗେଷ୍ଟ, କମ୍ପାରେଟିଭ୍ ଡିଗ୍ରୀରେ ନୋ ଆସିଗଲା। ତେଣୁ ଇଏ ଗୋଟେ କମ୍ପାରେଟିଭ୍ କ'ଣ? He was no bigger than I. ତେଣୁ ଏଇ ଦେଖ, ଇଏ ହି ଗୋଟେ ସବଜେକ୍ଟ, I ଗୋଟେ ନାଉନ୍, ଇଏ ବି ଗୋଟେ ସବଜେକ୍ଟ, ଇଏ ବି ସବଜେକ୍ଟ, ସେ ଭିତରେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ଆସିଗଲା। ତେଣୁ ଏଠିରେ ଦେନ୍ ୟୁଜ୍ ହେଲା। ଦେନ୍ କେତେବେଳେ ୟୁଜ୍ ହେବ ନା ଦୁଇଟା ନାଉନ୍ ଭିତରେ ଯେତେବେଳେ କମ୍ପାରିଜନ୍ ଆସିବ, ସେତେବେଳେ କମ୍ପାରେଟିଭ୍ ଡିଗ୍ରୀ ବସିବ ଆଉ ଦେନ୍ ୟୁଜ୍ ହେବ। So I thought him fair game. ଏତେବେଳେ ୟାଙ୍କ ମଜାରେ ଗୋଟେ ମନକୁ ହଠାତ୍ ଗୋଟେ ଧାରଣା ଆସିଗଲା, କ'ଣ ଯେ ମୁଁ ଗୋଟେ ୟା ସହିତ ଗୋଟେ ଗେମ୍ କରିବି। କମିଂ ଷ୍ଟିଲ୍ଥିଲି ଯେ ଲୁଚି ଲୁଚି, କମିଂ ଷ୍ଟିଲ୍ଥିଲି। ଦେଖୁଛ, କମିଂ ହେଉଛି ତୁମର ଯେତେବେଳେ କମିଂଟା କ'ଣ? କମିଂଟା ହେଉଛି ଏଠି ଜିରଣ୍ଡ।
ଯେତେବେଳେ ଗୋଟିଏ ଭର୍ବର ING ଫର୍ମକୁ ଫାଷ୍ଟ ୟୁଜ୍ କରାଯାଏ, ସେତେବେଳେ ସେ ୱାର୍ଡ଼ଟାକୁ ଜିରଣ୍ଡ ବୋଲି କୁହାଯାଏ। ହେଲା, ତେଣୁ କମିଂ ହେଉଛି ତୁମର ଜିରଣ୍ଡ ଫର୍ମ। ଯେମିତି reality coming stealthily, steal ମାନେ ହେଉଛି ଚୋରି କରିବା, ଷ୍ଟିଲ୍ଥଲି, ଷ୍ଟିଲ୍ଥଲି ମାନେ ଲୁଚି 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 ଲୁଚି, ବିହାଇଣ୍ଡ ପଛେ ପଛେ ଗଲି। ତାପରେ କ'ଣ କଲି? I pushed him, କ'ଣ କଲି ମୁଁ? Pushed him in holding on his towel out of humanity, out of humanity. ହେଲା, ଆଉଟ୍ ଅଫ୍ ଦେଖ, ଆଉଟ୍ ଅଫ୍ ଆସିଗଲା। ଆଉଟ୍ ଅଫ୍ ମାନେ ଯେଉଁ କୌଣସି ଗୋଟେ ଆମେ ମାନେ ଅଧିକା କାମ କରିବା ପାଇଁ ଯାଉ, ଗୋଟେ ସ୍ତରରୁ ବାହାରକୁ ଯାଇକି, ସେତେବେଳେ ଆଉଟ୍ ଅଫ୍ ୟୁଜ୍ କରାଯାଏ। ହଁ, I am out of angry, ମୁଁ ପୁରା ରାଗରୁ ବାହାର ହେଇପଡ଼ିଲି, ସେଟା କୁହାଯାଏ। ସୋ ହୋଲ୍ଡିଂ ଅନ୍ his, ସେ କ'ଣ କରୁଛନ୍ତି? ଟାୱେଲଟାକୁ ବାଁ ହାତରେ ଧରିକି ଆଉ ଡାହାଣ ହାତରେ ପିଲାଟାକୁ ପାଣିକୁ ଠେଲି ଦେଇଛନ୍ତି। ହଁ, ତାହେଲେ ତୁମେ ବୁଝିପାରୁଥିବ ସେ ପିଲାଟାର ଅବସ୍ଥା ବର୍ତ୍ତମାନ କ'ଣ ହେଇଥିବ। ହଁ, ଆଉଟ୍ ଅଫ୍ ହ୍ୟୁମାନିଟି ମାନେ ମାନବିକତାର ଦୂରକୁ ଯାଇକି ମୁଁ କ'ଣ କରିଦେଲି, ତାକୁ ସେଇଭଳିଆ କାମ ସେ କରି ପକେଇଲି। ସୋ that is, ଦେଖ, ସୋ that ତୁମର ଗୋଟେ ଆସିଗଲା, ଗୋଟେ କଞ୍ଜକ୍ସନ୍ ଗୋଟେ ଆସିଗଲା। So that it should not get wet, ଯେମିତି ଟାୱେଲଟା ତାର ଉଦା ହେବନି। ତେଣୁ ଟାୱେଲଟା ରହିଗଲା ଆଉ ପିଲାଟି ପାଣିକୁ ଚାଲିଗଲା। I was startled to see, କ'ଣ କଲି ସେଠି ନା, startled to see a furious face emerge from the foam. ଆଉ ସେ ପାଣିକୁ ପଡ଼ିଗଲା, ତ ସେ ପାଣିରୁ ସେଠି ଫୋମ୍ ବାହାରୁଛି। ତ ସେ ଯେହେତୁ ବାଥରୁମ୍ ବାଥ୍ ଟ୍ୟାବ୍ଟା ସେଠି ମାନେ ଇଏ ପକା ହେଇଛି, କ'ଣ ତୁମର ସେଣ୍ଟ ଦିଆ ହେଇଥାଏ ଆଉ ସାବୁନ ଦିଆ ହେଇଥାଏ। ତେଣୁ ସେଇ ଯେଉଁ ଫେଣ ଭିତରେ ମୁଁ ଚାହିଁକି କ'ଣ ହେଲି ନା ଷ୍ଟାର୍ଟଲ୍ଡ ହେଇଗଲି। ଷ୍ଟାର୍ଟଲ୍ଡ ମାନେ କ'ଣ ନା ଷ୍ଟାର୍ଟଲ୍ଡ ଟୁ ସି, ଷ୍ଟାର୍ଟଲ୍ଡ ହେଉଛି ତୁମର ସରପ୍ରାଇଜ୍, ଆଶ୍ଚର୍ଯ୍ୟଜନିତ ହେଇଗଲି ମୁଁ। କ'ଣ ତାପରେ ଟୁ ସି, ଏ ଯେଉଁ ଟୁ ସି ଦେଖ, ଇଏ ହେଉଛି ଇନଫିନିଟିଭ୍, ଟୁ ଇନଫିନିଟିଭ୍ କୁହାଯାଏ ୟାକୁ। ଗୋଟେ ଭର୍ବର ଫାଷ୍ଟ ଫର୍ମ ପୂର୍ବରୁ ଯଦି ଟୁ ଲାଗିଲା, ତା ପୂର୍ବରୁ ଆଉ ଗୋଟେ ଭର୍ବ ଲାଗିଲା, ତାମାନେ ଦୁଇଟା ଭର୍ବ ପୂର୍ବରୁ ଯଦି ଦୁଇଟା ଭର୍ବ ମଝିରେ ଯଦି ଟୁ ଲାଗିଲା, ତାହେଲେ ଜାଣିବ ସେଟା ତା ସେ ଭର୍ବଟା ଟୁ ଇନଫିନିଟିଭ୍ ୟୁଜ୍ ହେଇଛି। ଆଚ୍ଛା, to see a furious face, ହଁ, ଗୋଟେ ରାଗ ତମତମ ହେଇଥିବ, ରାଗି ଲାଲ ପଡ଼ିଥିବା ଫେସ୍ ଗୋଟେ ଫ୍ରମ୍ the ଫୋମ୍, ସେଇ ଇଏରେ ମୁଁ ଦେଖିଲି। And a being evidently of enormous strength, କ'ଣ? ଏଭିଡେଣ୍ଟଲି, କ୍ଲିଅର, ଏକଦମ ପରିଷ୍କାର ଭାବରେ, of enormous strength, very large strength ଯେଉଁଟା କୁହାଯାଏ, ଖୁବ୍ ବଳଶାଳୀ ହେଇକି ସେ ବାହାରିଲା। Making it was by fierce strokes to the shore. ଖୁବ୍ ରାଗି ତମତମ ହେଇ ଏକଦମ ହାତକୁ ମୁଠା ମୁଠା କରି ଦେଖନି, ଗୋଟେ ପିଲା ଯଦି ରାଗିକି ତୁମକୁ ଧର ଆକ୍ରମଣ କରିବା ପାଇଁ ଆସିବ, ତ କେମିତି ପଶ୍ଚର ସେ ହେଇଥିବ ତାର, ସେଇଭଳିଆ ପଶ୍ଚର ତା ପାଖକୁ ଆସିଗଲା। ତାକୁ ସେ ଦେଇ କୂଳକୁ ସେ ଉଠି ଆସିଲା। I fled, ସେ କ'ଣ କଲେ ସେ ତାପରେ ଏଇଟାକୁ ଯଦି ଲେଖିଲେ ଏ ପୁରା ଫ୍ଲିଡ୍, ଆଉ ମୁଁ ତାର ଭୟଭୀତ ଚେହେରା ଦେଇ ମୁଁ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଦୌଡ଼ିଲି। ବଟ୍ ଇନ୍ ଭେନ୍, କିନ୍ତୁ ଯେଉଁଟାକି ବୃଥା ହେଇଗଲା। ହଁ, ମୋର ଦୌଡ଼ିବାଟା ପୁରା ବୃଥା ହେଇଗଲା। ତ ତାପରେ କ'ଣ ହେଇଛି? Swift as a wind by pursuer overtook me. Swift, ଖୁବ୍ ଶୀଘ୍ର, as the wind by pursuer, ଯେମିତି ପବନ ଯେମିତି ଖୁବ୍ ତୀବ୍ର ବେଗରେ ଆସେ, ସେଇଭଳିଆ ପବନ ବେଗରେ, ସେ କହନ୍ତିନି ପବନ ବେଗରେ ମାଡ଼ି ଆସିଲା ମୋ ଆଡ଼କୁ, ଠିକ୍ ସେଇଭଳିଆ ପବନ ବେଗରେ ମାଡ଼ି ଆସିଲା। ଓଭରଟୁକ୍ ମି, ଆଉ ଆସି ମୋତେ ସେ ଅତିକ୍ରମ କରିଗଲା ଦୌଡ଼ିକି। And seized me in a ferocious grip, ପୁରା ଆସିକି ମୋତେ ସେ ଧରିକି ମୋତେ ସେ ଆୟତ୍ତ କରିନେଲା। ଆଣ୍ଡ ହର୍ଲଡ, ଆଉ ଫୋପାଡ଼ିଲା। ହର୍ଲଡ ମାନେ ହେଉଛି ଫୋପାଡ଼ି ଦେବା, ଧରି ଟେକିକି ଦୂରକୁ ଠେଲି ଦେଲା। Me into a deepest part of the pool, ଆଉ କ'ଣ କଲା? ସେ ଯେଉଁ ପୁଲ୍ ଥିଲା, ସେ ପୁଲ୍ର ବା ସେ ବାଥ୍ ଟବ୍ର ଏକଦମ ଗଭୀର ସ୍ଥାନକୁ ମୋତେ ଫିଙ୍ଗିଦେଲା। ତ I soon scrambled out on the other side. ସେଠୁ ଇଏ ତ ପହଁରା ଜାଣିଥିଲେ, ତେଣୁ ଇଏ କ'ଣ କଲେ? ଯଥାଶୀଘ୍ର ବାହାରି ଆସିଲେ ସେଇ ପାଣି ଟବ୍ରୁ other side, and found himself surrounded by an agitated crowd by younger boys. ସେ କ'ଣ ମୁଁ ଦେଖିଲି ନା ଏଜିଟେଟ୍ କରିଥିବା, ଏଜିଟେସନ୍, ଏଜିଟ୍ ମାନେ ରାଗିବା, ଭର୍ବ ହେଇଛି। ଏଜିଟେଟେଡ୍ କ୍ରାଉଡ୍, ଏଜିଟେଡ୍ କ୍ରାଉଡ଼ ହେଉଛି ନାଉନ୍, ଏଜିଟେଡ୍ ହେଲା ତୁମର ଆଡ଼ଜେକ୍ଟିଭ୍। ତେଣୁ ଏଇଟା ହେଉଛି ଏବଷ୍ଟ୍ରାକ୍ଟ ନାଉନ୍କୁ ଆସିଗଲାଣି। ଅଫ୍ ୟଙ୍ଗର ବଏଜ୍, ଛୋଟ ଛୋଟ ପିଲାମାନଙ୍କର, ତାହାରି ସାଇଜ୍ର ପିଲାମାନଙ୍କର, ଛୋଟ ସାଇଜ୍ ପିଲାମାନଙ୍କର ଗୋଟେ ରାଗ ତମତମ ହେଇ ଗ୍ରୁପ୍ ମୋ ପାଖକୁ ପହଞ୍ଚି ଆସିଲା। ଆଉ ସେ ଆସି କ'ଣ କହିଲା ନା, "You are in for it." କହିଲା, ଆରେ, ଇଏ ହେଉଛି ସେଇ ଫର୍ ସବୁର ମୂଳର କାରଣ ହେଉଛି ଇଏ। They said, "Do you know what you at Jim?" ହେଲା, ସେ କହିଲେ, ତୁମେ ଜାଣିଛ what you know at Jim? ଏ ଯେଉଁ ପିଲାଟା ତୁମେ ଫିଙ୍ଗିଲ, ସେ ତାକୁ ଜିମ୍ ଜଣା, ସେ ଜିମ୍ ଯାଏ। He was got his football colours. ଆଉ କ'ଣ? They continued, ହଁ, he champion of at gyms. କ'ଣ ଏଇଠି ଦେଖ, କ'ଣ ଥିଲା ନା, ହି ଚାମ୍ପିୟନ, ଦେଖୁଛ, he sixth form, it is Amre. ତାର ନାମ କ'ଣ ଥିଲା? ଥିଲା Amre. He is in sixth form. ସେ ମଧ୍ୟ ସିକ୍ସ କ୍ଲାସ୍ର ପିଲା। He head of his house. ତାଙ୍କର ସେ ହାଉସ୍ର ସେ ଥିଲା champion. Champion he is a champion at gym. ଆଉ ଜିମ୍, ସେ ପିଲାଟି ପ୍ରତିଦିନ ଜିମ୍ ଯାଏ, ଜିମ୍ରେ ବି ସେ ଗୋଟେ ଚାମ୍ପିୟନ୍। କ୍ଲାସ୍ରେ ବି ହେଉଛି ହେଡ଼୍ ବୟ, ଆଉ ଜିମ୍ରେ ସେ ଗୋଟେ ଚାମ୍ପିୟନ୍। He was କ'ଣ, he has got his football colours. ଆଉ ତାର କଲର୍ଟା ମଧ୍ୟ ଗୋଟେ ଫୁଟବଲ୍ କଲର୍ସ, ପୁରା ଏକଦମ ପୁରା ସବୁ ଗୁଣରେ, ସବୁ ଦିଗରେ ସେ ପିଲାଟି ଖୁବ୍ ଫୁଟବଲ୍ ଭଳିଆ ହେଇଥିଲା, ମାନେ ଫୁଲ୍ ସ୍କେପ୍ର ବଡି ତାର ଥିଲା। Colours. They continue to recount his many title to was convulsed not only with terror. ଆଉ ସେମାନେ କ'ଣ କରିଥିଲେ ନା, they continue to recount his many titles, fame of reverence. ସେ ବିଭିନ୍ନ ପ୍ରକାର title and fame of reverence, ବିଭିନ୍ନ ପ୍ରକାର ସେ ଯେଉଁ ସମ୍ମାନ, ଖେଳ ଯେଉଁ ସବୁ ପ୍ରାଇଜ୍ ପାଇଛି, ଯେଉଁ ପ୍ରକାର ଇଏ ପାଇଛି, ସେଗୁଡ଼ାକ ସବୁ ସିଏ କ'ଣ କରୁଥିଲା ନା ତା ପାଖକୁ ସେ ତାର ବର୍ଣ୍ଣନା କରିବା ପାଇଁ ଲାଗିଲେ। But with the guilt of sacrilege, sorry, sacrilege, ଗୋଟେ ସାକ୍ରିଲିଜ୍ ପାଇଁ କ'ଣ କରିଥିଲେ ନା ସେ ଗୋଟେ ସେତେବେଳେ ମୁଁ ନିଜକୁ ଦୋଷୀ ବୋଲି ସାବ୍ୟସ୍ତ ହେଇକି ପୁରା ଏକଦମ ହତବମ୍ବ ହେଇଯାଇଥିଲି, ଡରିକି ପୁରା ନର୍ଭସ୍ ହେଇଯାଇଥିଲି। How could I tell his approach the potentate in lively trepidation? ମୁଁ କ'ଣ ସେତେବେଳେ କ'ଣ କରିବି ନା, ସେତେବେଳେ ମୁଁ ଭାବିପାରିନଥିଲି ଯେ ମୁଁ ସେଠି କ'ଣ କରିବି। ଆଚ୍ଛା, ସୋ ପଟେଣ୍ଟେଟ୍ ହେଉଛି ତୁମର କ'ଣ? A person who possesses great power. ଯିଏକି ଗୋଟେ ମୁଁ ଜାଣିବା ପାଇଁ ପାଇଲି, ସେ ଗୋଟେ ବିରାଟ ପଦବୀର ସେ ପିଲା ଗୋଟେ ବର୍ତ୍ତମାନ ଅଛି। ଆଉ ଲାଇଭଲି ଟ୍ରେପିଡେସନ୍, ହଁ, ଟ୍ରେପିଡେସନ୍ ମଧ୍ୟ ଦିଆହେଇଛି। State of alarm of dread. ଗୋଟେ ଖୁବ୍ ନିଜକୁ ଷ୍ଟ୍ରଙ୍ଗ ଷ୍ଟାଉଟ୍ ଗୋଟେ ସର୍ବ ଜାଗ୍ରତ ସତର୍କ ସେ କରେ। "I am very sorry," I said. ସେଠି ମୁଁ ସାଙ୍ଗେ ସାଙ୍ଗେ କ'ଣ କହି ପକେଇଲି ଯେ ଭାଇ ଦେଖ, ମୁଁ ଦୁଃଖିତ ଏସବୁ କାମ ପାଇଁ। "I mistook you for a fourth form boy." ଯେ ମୁଁ ଭାବିଲି ତୁମେ ସିକ୍ସ ନୁହେଁ, ଫୋର୍ଥ କ୍ଲାସ୍ର ଗୋଟେ ପିଲା ହେଇଥିବ, ସେଥିପାଇଁ ମୁଁ ଏହା କରି ପକେଇଲି, ହେଲା। It did not seem at all placated by this to make somebody feel less angry. କିନ୍ତୁ he did not seem, ମୋତେ ଜଣା ପଡ଼ିଲା ନାହିଁ କ'ଣ ଯେ ସିଏ ଯେମିତି ତାର ରାଗ ଟିକେ ଶାନ୍ତ ପଡ଼ିଲା ବା ଟିକେ କମ୍ ହେଲା ଭଳିଆ ମୋତେ କିଛି ଆଉ ଜଣା ପଡ଼ିଲା ନାହିଁ। ସୋ ଜଣା ପଡ଼ିଲା ନାହିଁ। "You are so small" ଗଲା। ମାଇ ଫାଦର ସେଇଠୁ ଇଏ ସଙ୍ଗେ ସାଙ୍ଗେ କହି ପକେଇଲେ କ'ଣ, ଇଏ ଗୋଟେ ତାଙ୍କ ନିଜକୁ ତାଙ୍କ ଆଇକ୍ୟୁକୁ ସେତେବେଳେ ପୁଟ୍ କଲେ, ତାଙ୍କ ନିଜର ବୁଦ୍ଧିକୁ, ସାଧାରଣ ବୁଦ୍ଧିକୁ କହିଲେ ଯେ So I added, in a most brilliant recovery, ଗୋଟେ ଚତୁରତାର ସହିତ ଗୋଟେ ରିକଭରି କରିବା ପାଇଁ କହିଲେ ଯେ my father, who is a great man, ଯେ ମୋ ବାପା ଜଣେ ଖୁବ୍ ଜଣେ ଗ୍ରେଟ୍ ମ୍ୟାନ୍, ଯେ ଗୋଟେ ଉଚ୍ଚ ପଦବୀ ସମ୍ପନ୍ନ ବ୍ୟକ୍ତି, ଦକ୍ଷ ଜଣେ ପ୍ରଖ୍ୟାତ ବ୍ୟକ୍ତି, is also small, ସେ ମଧ୍ୟ ଛୋଟ ଆକୃତିର, ଇଏ ମଧ୍ୟ ସେ କହି ପକେଇଲେ। Is a small. At this laughed, at this laughed, at this he laughed. ଏଇଟା ଯେତେବେଳେ ମୁଁ କହିଲି, ସେ କ'ଣ କଲା? ସେ ହସି ପକେଇଲା। And after some general remarks, କିଛି ସାଧାରଣ ମନ୍ତବ୍ୟ ଦେଲା ପରେ, about my cheek and how, ମୋ ଗାଲକୁ ଦେଖି ସେ କିଛି ଲଘୁ ମନ୍ତବ୍ୟ ସେ ପ୍ରଦାନ କଲା, and how I had better be careful in the future. Be careful ଏ ଗୋଟେ ଫ୍ରେଜ୍ ଆସିଗଲା ନାଇଁ, ଜାଣିଛ? ବି କେୟାରଫୁଲ୍ ଏଇ ଗୋଟେ ମଧ୍ୟ phrase, be careful, better be careful in ଇଏ ଆସିଗଲା ଗୋଟେ ଇନ୍ ଫ୍ୟୁଚର୍, ଯେ ଫ୍ୟୁଚର୍ କେମିତି ବି କେୟାରଫୁଲ୍ ଆମେ ହେବା ସେଥିପାଇଁ। Signified that the incident was closed. ଆଉ ସେଇଟାକୁ ସିଗ୍ନିଫିକେସନ୍ କରି ଗୋଟେ ମାନେ ସିଗ୍ନିଫାଏ କରିବା ମାନେ ଗୋଟେ ଜିନିଷକୁ ପ୍ରକୃତ ମୋଡ଼କୁ ନେବା ନେଇକି ସେମାନେ କ'ଣ କଲେ ନା ଦି ଇନସିଡେଣ୍ଟ ୱାଜ୍ କ୍ଲୋଜ୍, ସେ ଯେଉଁ ଇନସିଡେଣ୍ଟ ଘଟଣା ହେଇଥିଲା ସେଇଟା କ୍ଲୋଜ୍ କରିଦେଲେ। ତ ଦେଖ ପିଲାମାନେ, ଇଏ ଥିଲା ଆଜିକାର ମୋର ଆଲୋଚ୍ୟ ବିଷୟବସ୍ତୁ। ୟୁନିଟ୍ 3 ତୁମକୁ କହିଦେଲି। ଏଟାକୁ ତୁମେ, ମୁଁ କହିଛି, ପଢ଼ିଲା ବେଳେ ତୁମେ ବହି ଖୋଲିବ, ବହି ଖୋଲିକି ମୋର ପ୍ରତିଟି ମିନିଂକୁ କହୁଛି, ତାକୁ ଦେଖିବ, ଯାହା ଯାହା ମୁଁ କହୁଛି ତାକୁ ନୋଟ୍ କରିବ, ଦେଖିବ, ତୁମେ ଏଠି ସୁନ୍ଦର ଭାବେ ବୁଝିପାରିବ, ମନେ କରିବ। ଆଜି ଏତିକି ରଖୁଛି। All the best.